ସାମୁଦ୍ରିକ ଝଡ଼ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଏବଂ ବାତ୍ୟା ଏବଂ ଏ ସମ୍ପର୍କରେ ମଧ୍ୟ ଅନେକ ଆଲୋଚନା ତର୍କ ବିତର୍କ ହେଇଥିଲା ଏବଂ ଯେଉଁଠି ପୁରାପୁରି ବାତ୍ୟା କଥା ଯେଉଁ ଉଲ୍ଲେଖ ରହିଥିଲା ତାହା ସତ ଘଟିଲା। ଏବେ ନଭେମ୍ବର ମାସରେ ମଧ୍ୟ ସାମୁଦ୍ରିକ ଝଡ଼ ଏବଂ ରହିଛି ଭୂସ୍ଖଳନ ଏବଂ ଭୂମିକମ୍ପ ଆଦି ପଞ୍ଜିକାରେ ଉଲ୍ଲେଖ ରହିଛି। ତେଣୁ ଏ କଥା କ'ଣ ସତ ହେବ କି? ଭୂସ୍ଖଳନ ହେବ କି? ଭୂମିକମ୍ପ ହେବ କି? ସାମୁଦ୍ରିକ ଝଡ଼ ପୁନର୍ବାର ନଭେମ୍ବର ଏବଂ ଡିସେମ୍ବର ମାସରେ ହେବ କି? ଏବଂ ଏଇ ଯେଉଁ ବିପର୍ଯ୍ୟୟକୁ କିଭଳି ଭାବେ ସାମ୍ନା କରିବେ ସାଧାରଣ ଲୋକ? କାରଣ ଗୋଟିଏ ବାତ୍ୟାରେ ଅଣ୍ଟା ଭାଙ୍ଗି ଯାଇଛି ଲୋକମାନଙ୍କର। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, କୁହନ୍ତୁ ପଞ୍ଜିକାରେ କ'ଣ ଉଲ୍ଲେଖ ରହିଛି ଏବଂ ଆଗାମୀ ନଭେମ୍ବର ମାସ ଏବଂ ଡିସେମ୍ବର ମାସରେ କ'ଣ କେଉଁ ଜାଗାରେ ଭୂମିକମ୍ପ, ଭୂସ୍ଖଳନ ଆଦି ଉଲ୍ଲେଖ ରହିଛି ଏବଂ ଅଗ୍ନିର ଭୟ ରହିଛି ଏବଂ ଏସବୁ ସାମୁଦ୍ରିକ ଝଡ଼ ଏସବୁ ପୁରାପୁରି କୁହନ୍ତୁ ବିସ୍ତୃତ ଭାବେ।
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଆଗାମୀ 16/11/2024 ତାରିଖ ଦିନ ରବି ତୁଳରାଶି ତ୍ୟାଗ କରି ବିଛା ରାଶିକୁ ପ୍ରବେଶ କରିବେ। ସେଇଦିନ ବିଛା ସଂକ୍ରାନ୍ତି ହେବ। ସେଇ ମାସଟି ବିଛା ମାସ ବୋଲେ ଭାବରେ ବିବେଚିତ ହେବ। ଆମର ପଞ୍ଜିକାର ପୂର୍ବାନୁମାନ ଅନୁଯାୟୀ ଏହି ସଂକ୍ରାନ୍ତିରେ ରବି ଅଗ୍ନିମଣ୍ଡଳରେ ଅବସ୍ଥାନ କରୁଥିବାରୁ ପ୍ରାକୃତିକ ବିପର୍ଯ୍ୟୟ, ଭୂସ୍ଖଳନ, ଭୂକମ୍ପ ଏବଂ ଜଳବାୟୁରେ ମଧ୍ୟ ବ୍ୟାପକ ଅନିୟମିତତା ରହିଥିବ ବୋଲି ପାଞ୍ଜିରେ ପ୍ରାକ୍ ସୂଚନା ରହିଛି। ପାଞ୍ଜି ଗଣନା ସାଧାରଣତଃ ଯେଉଁଦିନ ସଂକ୍ରାନ୍ତି ହୁଏ, ରବିଙ୍କର ଚଳନକୁ ନେଇ ଅନ୍ୟ ଗ୍ରହମାନଙ୍କର ପ୍ରଭାବକୁ ନେଇ ନିର୍ଣ୍ଣୟ କରାଯାଉଥିବାରୁ ଏବଂ ଗତ ବାତ୍ୟାଟା ମଧ୍ୟ ପାଞ୍ଜିର ପୂର୍ବାନୁମାନ ଅନୁଯାୟୀ ସଠିକ୍ ହୋଇଥିବାରୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ କିଛି ପ୍ରାକୃତିକ ବିପର୍ଯ୍ୟୟ ଘଟିପାରେ। ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ ଆଦି ସ୍ଥାନକୁ ସୂଚିତ କରାଯାଇଛି।
ମେଘାଳୟ ମଧ୍ୟ ଲେଖା ଅଛି।
ଅଛି, ହଁ, ବିଭିନ୍ନ ଜାଗା ଯେଉଁଟା ଲେଖା ହେଇଛି ସେଠି ଭୂସ୍ଖଳନ ବା ଭୂମିକମ୍ପ ହେବାର ସମ୍ଭାବନା ରହିଛି। ତାହା କେତେ ଧନଜୀବନ ହାନି କରିବ ବା କେତେ ବ୍ୟାପକ ହେବ ତାହା ନିଶ୍ଚିତ ଭବିଷ୍ୟତ କହିବ।
ଏବଂ କ'ଣ ପୁରା ପଢ଼ନ୍ତୁ ତ କ'ଣ ପଞ୍ଜିକାରେ ଉଲ୍ଲେଖ ରହିଛି, କାରଣ ପୂର୍ବ ମାସର ଅକ୍ଟୋବର ମାସରେ ମଧ୍ୟ ସେଇ ପଞ୍ଜିକାରେ ଉଲ୍ଲେଖ ରହିଥିଲା ଏବଂ ଯାହାକୁ ନେଇକରି ବାତ୍ୟା ଦାନା ପ୍ରାକୃତିକ ବିପର୍ଯ୍ୟୟ କଲା ଏବଂ ଅନେକ ଧନଜୀବନ ନଷ୍ଟ କଲା, ଅନେକ ଅଞ୍ଚଳ ପାଣିରେ ବୁଡ଼ିକି ରହିଛି, କୃଷି କ୍ଷେତ୍ରରେ ମଧ୍ୟ ଅନେକ କ୍ଷତି ହେଇଛି। ଏବଂ କ'ଣ ଉଲ୍ଲେଖ ରହିଛି?
ହଁ, ପଞ୍ଜିକା ତଥ୍ୟ ଅନୁଯାୟୀ ବିଛା ମାସରେ କୁହୁଡ଼ି ପ୍ରବଳ ହେବ, ତାହା ଜନଜୀବନକୁ ପ୍ରଭାବିତ କରିବ। ନଭେମ୍ବର 17ରୁ 22, ନଭେମ୍ବର 25ରୁ 29 ଏବଂ ଡିସେମ୍ବର 3ରୁ 7, ଡିସେମ୍ବର 10ରୁ 15 ମଧ୍ୟରେ ଲଘୁବଳୟ, ଲଘୁଚାପ, ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା କିଛି ଜନଜୀବନ ହାନିର ସୂଚନା ରହିଛି। ଏଇ ମାସରେ ଯେହେତୁ ଶନିବାର 5ଟି ଏବଂ ରବିବାର 5ଟି ପଡ଼ୁଛି, ତା ଫଳରେ ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ବା ଦୁର୍ଘଟଣାର ସମ୍ଭାବନା ରହିବା ସହିତ ଦୈନନ୍ଦିନ ସାମଗ୍ରୀର ଅତ୍ୟଧିକ ମୂଲ୍ୟ ବୃଦ୍ଧିର ମଧ୍ୟ ସୂଚନା ରହିଛି। ଦେଶ ରାଜ୍ୟର ଅନେକ କ୍ଷେତ୍ରରେ ଶସ୍ୟହାନି ଏବଂ କୀଟ ଦ୍ୱାରା ଫସଲ ନଷ୍ଟ ହେବାର ମଧ୍ୟ ପ୍ରାକ୍ ସୂଚନା ରହିଛି। ପଡ଼ୋଶୀ ଦେଶ ସହିତ ଶତ୍ରୁଭୟ, ଛତ୍ରଭଙ୍ଗ ଭଳି, ହଁ, ମରୁଡ଼ି ଅଛି, ଛତ୍ରଭଙ୍ଗ ପରିସ୍ଥିତି ଦେଖାଯିବ।
ମରୁଡ଼ି ମଧ୍ୟ ରହିଛି।
ଦୁର୍ନୀତି ତଥା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଏହା ସବୁ ପାଞ୍ଜିରେ ପ୍ରାକ୍ ସୂଚନା ରହିଛି।
ନାଇଁ, ଇଏ
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।